ଓଡ଼ିଆ ଖାଦ୍ୟର ନିଆରା ସମ୍ଭାର ମଧ୍ୟରେ ପଖାଳ ଅନ୍ୟତମ। ଆଜି ବିଶ୍ୱ ପଖାଳ ଦିବସ। ପ୍ରତି ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ। 2015ରୁ ମାର୍ଚ୍ଚ 20କୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରୁଛନ୍ତି ପ୍ରତିଟି ଓଡ଼ିଆ। କି ଗରିବ କି ଧନୀ, ପଖାଳ କଂସାଏ ହୋଇଗଲେ ପେଟ ପୂରା ଶାନ୍ତି, ଅମାପ ଶାନ୍ତି ପାଆନ୍ତି ଓଡ଼ିଆ। ଆଉ ଏଥିପାଇଁ ମାର୍ଚ୍ଚ 20ରେ ପାଳନ କରାଯାଏ ବିଶ୍ୱ ପଖାଳ ଦିବସ।
ଆଜି ତ ହେଉଛି ଆମ ଜଗନ୍ନାଥଙ୍କ ପଖାଳ କହିଲେ ଜଗନ୍ନାଥଙ୍କ ଖାଦ୍ୟ, ଆମ ଓଡ଼ିଆଙ୍କ ଖାଦ୍ୟ। ଆଉ ଖାଦ୍ୟରେ ଅଛି ଆପଣଙ୍କର ବଡ଼ିଚୁରା ଅଛି, ପୋଟଳ ଅଛି, ଶାଗ ଅଛି, ଆଉ ଗୋଟେ ଭଜା ଅଛି, ଆଉ ଦହି ଅଛି ଆ ସାଙ୍ଗରେ। ଆଉ ତା ସାଙ୍ଗେ ସାଙ୍ଗେ 10-12ଟା ଆଇଟମ୍ ଅଛି ତା ସାଙ୍ଗରେ। ଆଉ ପଖାଳ ଦିବସ କେବଳ ଡେଟ୍ ଆମର ଆଜି, ନହେଲେ ଆମେ ପ୍ରାୟ ଟାଇମ୍ ପଖାଳ ହିଁ, ଓଡ଼ିଆ ମାନେ ତ ପଖାଳ। ଆଉ
ଯେହେତୁ ଆଜି ପଖାଳ ଦିବସ, ପଖାଳ ବି ଆମର ଓଡ଼ିଆମାନଙ୍କର ଗୋଟେ ପାରମ୍ପରିକ ଖାଦ୍ୟ। ତେଣୁ ଆଜି ଏଇଟାକୁ ଏଇ ଦେବକୀ ହୋଟେଲରେ ମୁଁ ପଖାଳ, ଦହି ପଖାଳ, ଶାଗ, ଗୋଟା ପୋଟଳ ଏମିତି ସବୁ ଆଇଟମକୁ ଭୋଜନ କରୁଛି। ଆଉ ମୋଟାମୋଟି ଭଲ ଅଛି।
ଓଡ଼ିଆମାନଙ୍କର ପ୍ରଧାନ ଖାଦ୍ୟ ହେଉଛି ପଖାଳ। ଏ ପଖାଳ ଦିବସର ସ୍ୱତନ୍ତ୍ରତା କିଛି ରହିଛି। ଆମେମାନେ ବସି 7, 10, 12 ପ୍ରକାର ବ୍ୟଞ୍ଜନ ପଖାଳ ଭାତ ଖାଉଛୁ। ପଖାଳ ଦିବସରେ ସମସ୍ତ, ମୁଁ ଆନନ୍ଦ ନୁହେଁ, ସମସ୍ତ ଓଡ଼ିଶାବାସୀ ଆନନ୍ଦିତ। ଏହାର ମହାତ୍ମ୍ୟ ଅଛି। ଓଡ଼ିଆମାନଙ୍କର ପ୍ରଧାନ ଖାଦ୍ୟ ହେଉଛି ପଖାଳ। ପଖାଳ ଆଗରୁ ଖାଇଛି, କିନ୍ତୁ ଆଜି ଆଗରୁ ଖାଇବା, ଆଜି ପଖାଳ ଖାଇବାର ସ୍ୱତନ୍ତ୍ରତା ଅଲଗା ରହିଛି।
ଆଜି ପଖାଳ ଦିବସ ବହୁତ ବଡ଼ ଦିନ ଆଜି। ଆଜି ପଖାଳ ଦିବସ ଉପଲକ୍ଷେ ସବୁ ଭାଇମାନଙ୍କୁ ମୋର ଅଭିନନ୍ଦନ। ଆଜି ଯେହେତୁ ପଖାଳ ଦିବସ, ଆମେ ଗୋଟେ ସ୍ପେଶାଲ୍ ପଖାଳ ବି କରିଥିଲୁ ଆଜି। ଆମର ପଖାଳ ସହିତ ଗୋଟେ ବଢ଼ି ଚୁରା, ଆଳୁ ଚୋଖା, କଲରା ଚିପ୍ସ, ଭଜା ଗୋଟେ ରହୁଛି, ଆଉ ଆଳୁ କଷା ରହୁଛି, ପାଳଙ୍ଗ ସହିତ ଗୋଟେ ଚଟଣି ରହୁଛି, ଧନିଆ ଚଟଣି ରହୁଛି, କଇଥ ଚଟଣି ରହୁଛି, ନଡ଼ିଆ ଚଟଣି ଗୋଟେ ରହୁଛି। ଏମିତି ସବୁ ବିଭିନ୍ନ ପ୍ରକାର ଆଇଟମ୍ ରହୁଛି। ଆଜି ସ୍ପେଶାଲ୍ ଗୋଟେ ବଡ଼ିରେ ଗୋଟେ ସ୍ପେଶାଲ୍ କରାହେଇଥିଲା। ଆମିଷ ଆମର ପ୍ରତି ସୋମବାର ଆଇଁଷ କରାଯାଏନି। ଦୋକାନ ଆମର 25 ବର୍ଷ, 22 ବର୍ଷ ଦୋକାନ ହେଇଗଲାଣି, ଆମର ଆଇଁଷ କରାଯାଉନି। ତେଣୁ ପ୍ରତ୍ୟେକ ସୋମବାର ଆମର ଆଇଁଷ ନିଷେଧ। ନହେଲେ ଅଲଗା ପଖାଳ ସମୟରେ ମଟନ୍ କଷା, ଚିକେନ୍ କଷା, ମାଛ ଭଜା, ପୋହଳା ମାଛ ଭଜା, ଚୁନା ମାଛ ଭଜା, ବିଭିନ୍ନ ପ୍ରକାର ମାଛ ସବୁ ହୁଏ। ଆଉ କଷ୍ଟମର ତ ଆଜି ବହୁତ କଷ୍ଟମର ଆମର। ପଖାଳ ବି ଆଜି ଯେଉଁମାନେ ବି ଗରମ ଖାଆନ୍ତି, ଆଜି କିନ୍ତୁ ସ୍ପେଶାଲ୍ ପଖାଳ ପାଇଁ ବି ପଖାଳ ଖାଇଛନ୍ତି ସେମାନେ ପଖାଳ ଦିବସ ଉପଲକ୍ଷେ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।